ନମସ୍କାର ସାଙ୍ଗମାନେ, ଆମର ଆଜି ଭେଣ୍ଡି ଆଳୁ ମସଲା ଦିଆ ହେଇକି ରାଇ ହେଉଛି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଭେଣ୍ଡିଟାକୁ ଟିକେ ଭାଜିଦେବେ। ଭେଣ୍ଡିଟା ଭାଜି ହେଇଗଲା ପରେ ଟିକେ ଭଲସେ ଭେଣ୍ଡିଟା ଭଜା ହେବ। ସ୍କିପ୍ କରିବେ, ଚୁଲିଟା ଯେହେତୁ ଓଦା କାଠଟା, ସେଇଟା ଟିକେ ଧୂଆଁ ହେଉଛି, ସେଇଟାକୁ ସ୍କିପ୍ କରିଦେବେ। ଭେଣ୍ଡିଟାକୁ ଭଜା ହେବ। ଭଜା ସରିଲା ପରେ ଭେଣ୍ଡିଟାକୁ କାଢ଼ିକିନା ଆଳୁଟାକୁ ପକାଇକିନା ଆଳୁଟାକୁ ବି ଭାଜିବେ। ଆଳୁଟା ଟିକେ ଭାଜି ହେଇଗଲା ପରେ ତାପରେ ଆପଣମାନେ ମସଲାଟା ଦିଆହେବ। ଯେହେତୁ ଆଳୁଟା ଭାଜି ହେଇଗଲା, ତ ଏବେ ମସଲାଟା ଦିଆହେବ। ମସଲାଟା ଦିଆ ହେଇକିନା ଟିକେ ଭଜା ହେଇକିନା ଘୋଡ଼େଇ ଦିଆହେବ। ଘୋଡ଼େଇ ଦେଲା ପରେ ଆଳୁଟା ସେ ମସଲା ଏକାଥରେ ସିଝିଯିବ। ସିଝିଗଲା ପରେ ତାକୁ ଆପଣମାନେ ଯେଉଁ ଅନୁସାରେ କନସିଷ୍ଟେନ୍ସି ରଖିପାରିବେ। ଯଦି ମାନେ ଝୋଳଝୋଳିଆ କରିବେ ତ ଝୋଳ ରଖିପାରିବେ, ନହେଲେ ନାହିଁ ଏମିତି ଶୁଖା ଶୁଖା କରିକିନା ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। ଆପଣମାନେ ଥରେ ଦେଖନ୍ତୁ, କରିକିନା ଖାଆନ୍ତୁ, କେମିତି ଲାଗୁଛି।